କ୍ଷୀରରେ ମିଶୁଥିଲା ଖାଇବା ସୋଢା ଓ କେମିକାଲ। କଟକ ସାଲେପୁରରେ ଅପମିଶ୍ରିତ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ବେଳେ ପଦାକୁ ଆସିଲା ସତ। କପୁରୀ, କେନ୍ଦ୍ରାପଡ଼ା ଭଳି ବିଭିନ୍ନ ଜିଲ୍ଲାକୁ ଯାଉଥିଲା ରୋହିଣୀ କ୍ଷୀର। ପୁଣି ଅଶାନ୍ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଜୁନିୟର ଛାତ୍ରଙ୍କୁ ସିନିୟରଙ୍କର ରାଗିଂ ଅଭିଯୋଗ। ବୈଠକ ଡାକିଲେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ। ଭରତପୁର କାଣ୍ଡକୁ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ ପୀଡ଼ିତାଙ୍କୁ ଠିକ୍ ସମୟରେ ମିଳିବ ନ୍ୟାୟ। ମହିଳାଙ୍କୁ ନିର୍ଯାତନା ରୋକିବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ମୋହନ ସରକାର। ସୁନ୍ଦରଗଡ଼ ଇବ୍ ନଦୀରେ ଖଣି ବିଭାଗର ଚଢ଼ାଉ। ବାଲି ଚୋରା ଚାଲାଣ ବେଳେ ଖବର ପାଇ ରେଡ୍। ଅଧିକାରୀଙ୍କୁ ଦେଖି ଛୁ ମାରିଲେ ହାଇୱା ଡ୍ରାଇଭର ଏବଂ ଗାଡ଼ି ଜବତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଏବଂ ଚତୁଃପାର୍ଶ୍ୱରେ ହେଲା ଜିପିଆର୍ ସର୍ଭେ ଓ ଲେଜର ସ୍କାନିଂ। ଖୁବ୍ ଶୀଘ୍ର ହେବ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟୀକରଣ କାର୍ଯ୍ୟ। ହାଇଦ୍ରାବାଦରୁ ଆସିଥିବା 3 ଜଣିଆ ଟିମ୍ର ସର୍ଭେ। ବାଲେଶ୍ୱର ଭୋଗରାଇରେ ପାରିବାରିକ କଳହର କରୁଣ ପରିଣତି। ମରଣାନ୍ତକ ଆକ୍ରମଣରେ ବୃଦ୍ଧାଙ୍କର ମୃତ୍ୟୁ। କାଲିଠୁ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ବଲାଙ୍ଗୀର କଣ୍ଟାବାଞ୍ଜିର 14 ନମ୍ବର ୱାର୍ଡରେ ଭଡ଼ାଘରୁ ମିଳିଲା ମହିଳାଙ୍କର ମୃତଦେହ। ସ୍ୱାମୀ ହତ୍ୟା କରିଥିବା ପରିବାର ଲୋକଙ୍କର ଅଭିଯୋଗ। ସ୍ୱାମୀ ଦେବତୀ ବେହେରାଙ୍କୁ ଅଟକ ରଖି ଜେରା କରୁଛି ପୋଲିସ।